ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ବିନ୍ଦାସ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ମୋ ଘର ପାଖର ଥିବା ସମୁଦ୍ର ଆଉ ମୋ ଘର ବାଡ଼ି। ଦେଖିପାରୁଥିବେ ସାଙ୍ଗମାନେ, କେମିତି ଆମ ବାଡ଼ି ବଗିଚା, ଆମ ଧାନ ଚାଷ କେମିତି ହେଇଛି କ୍ଷେତ। ତାହେଲେ ଏବେ ପ୍ରଥମେ ଚାଲନ୍ତୁ ବୁଲିଯିବା ସମୁଦ୍ର, ତାପରେ ଘରକୁ ଫେରିବା। ସାଙ୍ଗମାନେ, ପହଞ୍ଚିଗଲି ସମୁଦ୍ର ପାଖରେ। ଏଇଠି ଆମର ମାଛ ପ୍ରଚୁର ପରିମାଣରେ ଶସ୍ତାରେ ମିଳିଥାଏ। କିଲୋ ଏମିତି 20-30 ଟଙ୍କାରେ ମିଳିଯାଇଥାଏ। ଦେଖିପାରୁଥିବେ, ଲଞ୍ଚ ଭୁଟି ଭୁଟି ଫେରୁଅଛି। ମାନେ 2-4 ଦିନ ବା 8 ଦିନ ଆଗରୁ ଯାଇଥାଏ ସମୁଦ୍ର ଭିତରକୁ, ସେ ମାଛ ପୁରା ଫୁଲ୍ ଷ୍ଟକ୍ ନେଇ କୂଳକୁ ପୁଣି ଫେରିଆସେ। ମୋ ଆସିବା ଆଗରୁ ସମୁଦ୍ରରୁ ଫେରି ବହୁତ ସାରା, ଏବେ ଗୋଟେ ଗୋଟେ ଫେରୁଛି। ଲଞ୍ଚ ଧୀରେ ଧୀରେ କୂଳକୁ ଆସୁଛି। ବହୁତ ସାରା ମାଛ ଷ୍ଟକ୍ ନେଇ ଏଥିରେ ଆସିଥିବ। ଆସି ପହଞ୍ଚିଲା ପରେ ଦିନେ 2 ଦିନ ରେଷ୍ଟ ନେବେ। ମାଛ ସେଲ୍ ହେଇସାରିଲା ପରେ ପୁଣି ସେମାନେ ବାହାରିବେ ସମୁଦ୍ର ଭିତରକୁ। ଦେଖିପାରୁଥିବେ, ଧୀରେ ଧୀରେ କେମିତି କୂଳରେ ଲଗାଉଛନ୍ତି। ଆଉ ଏମିତି ଯେଉଁମାନେ ରେଡ଼ି ହେଇସାରିଥିବେ ଯିବା ପାଇଁ ସମୁଦ୍ରକୁ, ପୁଣି ଯେଉଁ ଦେଖାଯାଉଛି ପାଣି, ଦେଖିପାରୁଥିବେ, ସେ ପାଣିଟା ପୁରା ବଢ଼ିଯିବ, ସେଠି ସ୍ଥଳଭାଗ ପୁରା ଲୁଚିଯିବ। ଧୀରେ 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 ତାପରେ ଭୁଟି ଭୁଟି ଖସେଇବେ, ଖସେଇ ସମୁଦ୍ର ଭିତରକୁ ଯିବା ଆରମ୍ଭ କରିବେ। ପାଣି ବର୍ତ୍ତମାନ ଧୀରେ ଧୀରେ ବଢ଼ୁଛି। ସକାଳୁ ଟାଇମ୍, 8ଟା 9ଟା ଟାଇମ୍ ବର୍ତ୍ତମାନ। ଆଉ ଫିସରମ୍ୟାନ୍ ମାନେ ସବୁ ପ୍ରସ୍ତୁତ ହେଉଛନ୍ତି, ଦେଖିପାରୁଥିବେ, ଜାଲ ରେଡ଼ି କରୁଛନ୍ତି ଯିବା ପାଇଁ। ହଉ, ଚାଲନ୍ତୁ ବର୍ତ୍ତମାନ ଘରକୁ ଫେରିଯିବା, ଖାଇବା ଆଉ ଘରେ ସୁଟିଂ କରିବା।
Go away.
ଏ ଛନ୍ଦାରେ ଥିବ, ଦେଖ କୋଉଠି।
ଧଳା ଗଣ୍ଡାଟା କହୁଥିଲେ ମଞ୍ଜି ଛାଡ଼ିବ ବୋଲି। ମଞ୍ଜି ଛାଡ଼ିବ, ସେ ଖାଉନି। ଯାଉଥିଲ ନାନୀ, ସଇଲାଣି।
ବାପା ମାଆଙ୍କୁ କିପରି ବ୍ୟବହାର କରୁଛନ୍ତି ସବୁ, ସେଟା ଶାନ୍ତି କି ସୁଖ ରହିବେ କି ଶାନ୍ତି ରହିବେ, ସେଟା ଭଗବାନ।
ମାମା, କାଦରେ ସେଠି କୋଉଠି ଯାଇଛ? ହୁଁ। ମା ପରିବା ତୋଳୁଛନ୍ତି, ଦେଖୁଛ ନା?